ପ୍ରସ୍ତୁତକର୍ତ୍ତା ଓଡ଼ିଶା ରାଜ୍ୟ ଆଇନ ସେବା ପ୍ରାଧିକରଣ।
Powered by Nimile.
ଅଧିକ ବିବରଣ ପାଇଁ ଯୋଗାଯୋଗ କରନ୍ତୁ ଜିଲ୍ଲା ଆଇନ ସେବା ପ୍ରାଧିକରଣ ବା ତାଲୁକ ଆଇନ ସେବା କାର୍ଯ୍ୟାଳୟରେ।
Powered by
Nimile ପୁରା ଘରକୁ ରଖେ ଫ୍ରେଶ୍ ଆଣ୍ଡ କ୍ଲିନ୍।
ସହ ପ୍ରାୟୋଜକମାନେ ହେଲେ
ଓଡ଼ିଶା ଦର୍ଶନ ମହକବତୀ।
Thanks to Unicare Face Wash.
ଏକା ଏକା ବେଳେ ବେଳେ ତମ କଥା ଭାରି ମନେ ପଡ଼େ। ଏକା ଏକା କେବେ ଲାଗେ ତମ ଛାଇ ମତେ ହାତ ଠାରେ। ଏକା ଏକା ଅଜାଣତେ ଏ ଆଖିରୁ କେତେ ଲୁହ ଝରେ, ହଁ ଲୁହ ଝରେ। ଦିନ ଥିଲା ସୁନା ଝରା ରୂପା ପରି ରାତି, ରୂପା ପରି ରାତି। ଆମ ଦେହେ ଲାଗିଥିଲା ବୟସର ତାତି, ବୟସର ତାତି। ଏକା ଏକା ଦିନ ବିତେ, ଏକା ଆଜି ସବୁ ରାତି ସରେ। ଏକା ଏକା। ଏକା କରି ଯାଏ ଦିନ, ଏକା କରେ ରାତି, ଏକା କରେ ରାତି। କିଛି ନୂଆ ଦରଜରେ ଭରି ଯାଏ ଛାତି, ଭରି ଯାଏ ଛାତି। ଏକା ଏକା ତମ କଥା ଭାବି ଭାବି ସବୁ ରାତି ସରେ। ଏକା ଏକା, ଏକା ଏକା, ଏକା ଏକା।
ଦୁର୍ଘଟଣା ତ ସବୁବେଳେ ଦୁର୍ଘଟଣା, ସେ କେତେବେଳେ କୋଉଠି କାହା ସାଙ୍ଗରେ କୋଉ ରୂପରେ ଆସିବ କହିହେବନି। ବେଳେବେଳେ ସେ ଦୁର୍ଘଟଣା ଯୋଗୁଁ ଜୀବନର ମୋଡ଼ ବଦଳିଯାଏ, ଜୀବନ ଛରଖାର ହେଇଯାଏ।
ବାଇଚାନ୍ସ କେତେବେଳେ କିଏ ସେ ଦୁର୍ଘଟଣାରୁ ବର୍ତ୍ତି ଯାଆନ୍ତି, ଆଉ ସେ ବର୍ତ୍ତି ଯାଇଥିବା ବ୍ୟକ୍ତି ତାର ଉଦ୍ୟମ, ଆତ୍ମବଳ ଯୋଗୁଁ ତାର ଆଗାମୀ ଭବିଷ୍ୟତକୁ ନିର୍ଣ୍ଣୟ କରେ। ଯେ ଭବିଷ୍ୟତ ଅନ୍ଧକାର ଭାବି ଡରିଯାଏ, ସେ ହାରିଯାଏ, ଆଉ ଯିଏ ଜିଦ୍ କରେ ଜିତିବା ପାଇଁ, ସେ ହିଁ ବିଜୟୀ, ସେ ହିଁ ଅପରାଜିତ। ସେମିତି ଦୁର୍ଘଟଣାରୁ ବଞ୍ଚି ଯାଇଥିବା ଜଣେ ଝିଅ ହେଉଛନ୍ତି ଚୁମକି ଦତ୍ତ। ଚୁମକି ବଞ୍ଚିଗଲେ ସିନା, କିନ୍ତୁ ତାପରେ ତାଙ୍କ ଜୀବନ ଓଲଟପାଲଟ ହେଇଗଲା। ସେ ଓଲଟପାଲଟ ଭିତରେ ସେ କେମିତି ବଞ୍ଚିଛନ୍ତି, କେମିତି ତାଙ୍କ ଜୀବନକୁ ଆଗେଇ ନେଉଛନ୍ତି, ସେ ବିଷୟରେ ଆଜି ଆମେ ଜାଣିବା।
ଚାଲିବାକୁ ଥିଲା ଅନେକ ବାଟ, ଚାଲୁ ଚାଲୁ ଝୁଣ୍ଟିଲେ। ହାତ ଧରି ନେବା ପାଇଁ ସାଥିରେ ଥିଲେ ମନଲାଖି ଜୀବନସାଥୀ। ଆଜି ନା ଚାଲି ହେଉଛି ନା ଝୁଣ୍ଟି ହେଉଛି, କିନ୍ତୁ ଏକା ହୋଇ ପଛେ ମାଇଲ ମାଇଲ ବାଟ ସବୁକୁ ଅତିକ୍ରମ କରିଯିବାକୁ ଇଚ୍ଛା ରଖିଛନ୍ତି ଚୁମକି। ନୀଡ଼ ଫେରନ୍ତା ପକ୍ଷୀଟେ ଝଡ଼କୁ ସାମ୍ନା କରି ବାଟ ହୁଡ଼ି ପାଏ। ଚୁମକି କିନ୍ତୁ ବାଟ ହୁଡ଼ି ପାଇନାହାନ୍ତି। କାଲି ଯିଏ ଦୁଃଖରେ ସମଦୁଃଖୀ ସାଜୁଥିଲା, ଆଜି ସେ ପାଖରେ ନାହିଁ ସତ, କିନ୍ତୁ ତାଙ୍କର ପ୍ରତିଟି କଥା ପ୍ରତି ମୁହୂର୍ତ୍ତରେ ପ୍ରେରଣା ପାଲଟିଛି ଚୁମକିଙ୍କ ପାଇଁ। ଜୀବନ ତାଙ୍କ ପାଇଁ ପାଲଟିଛି ଏକ ଯୁଦ୍ଧକ୍ଷେତ୍ର। ଯୋଦ୍ଧା ସାଜି ଯୁଦ୍ଧ ପାଇଁ ସବୁବେଳେ ପ୍ରସ୍ତୁତ ଚୁମକି। ଆଖିର ଲୁହ ସବୁ ଦୁର୍ବଳତାର କାରଣ। ଲୁହ କେବେ ବାଟ ଜଗିପାରେନି। ଡାକିଲେ ଯଦି କେହି ଆସୁନି, ଚୁମକିଙ୍କ ପାଇଁ ଗୋଟିଏ ମନ୍ତ୍ର, ଏକଲା ଚଲୋ ରେ ଏକଲା ଚଲୋ।
ଇଏ ଥିଲେ ଚୁମକି ଦତ୍ତ, ବିଜ୍ଞାପନ ଦୁନିଆର ଜଣେ ପ୍ରତିଷ୍ଠିତ ନାଁ। ସେ ଆଜି ଆମ ଗହଣରେ ଅଛନ୍ତି। ମୁଁ ତାଙ୍କୁ ଡାକିବା ପାଇଁ ଚାହିଁବି। ଆପଣ ବିଜ୍ଞାପନ ଦୁନିଆର ଜଣେ ପ୍ରତିଷ୍ଠିତ ନାଁ। ଆପଣ ଛୋଟ ଛୋଟ ପିଲାମାନଙ୍କୁ ବସ୍ତିରେ ଯାଇକି ପାଠ ବି ପଢ଼ାନ୍ତି, ତାଙ୍କୁ ଅନେକ ପ୍ରକାର ଶିକ୍ଷା ବି ଦିଅନ୍ତି। ଆପଣଙ୍କର ଗୋଟେ ସଂସ୍ଥା ଅଛି ଧୁଲକି ଫୁଲ।
ହଁ।
ସେଟା ଆପଣ କାହିଁକି ସେ ସଂସ୍ଥାଟାକୁ ତିଆରି କରିବା ପାଇଁ ଆପଣଙ୍କ ଭିତରେ ଆସିଲା ସେଇ ମନୋଭାବନାଟା?
I want to develop the culture of the people in the slums. ମାନେ ସ୍ଲମ୍ ଚିଲଡ୍ରେନ୍ ମାନ ସେମାନେ ଟିକେ ଏତେ ଫେସିଲିଟି ନଥାଏ, ତ ସେଇ ଫେସିଲିଟି ତାদের ମନ ଇଚ୍ଛା ବହୁତ କିଛି ଥାଏ ଯେ ମୁଁ ବି ଜଣେ ଫିଲ୍ମ ଷ୍ଟାର ହେବି ବା ମୁଁ ଗାୟିକା ହେବି। ତ ମୁଁ ସେଇ ପାଇଁ ତାদের ମନ ତାদের যখন ମୁଁ ତାদের ସାথে ମୁଁ କଥା କହିଲି, ତାদের ସେଇ ଇଚ୍ଛାଟା ମୁଁ ଜାଣିକିରି ବହୁତ ଭଲ ଲାଗିଲା। ମୁଁ ଭାବିଲି ଯେ ଠିକ୍ ଅଛି, ଗୋଟେ ସଂସ୍ଥା କରିବି।
ଏହା କରିକି ଆପଣଙ୍କୁ ଖୁସି ମିଳେ, ଆନନ୍ଦ ମିଳେ।
ହଁ,
ଆପଣଙ୍କର ଆକ୍ସିଡେଣ୍ଟଟା ହେଲା, କେମିତି ହେଲା?
ମୁଁ ଯାଇଥିଲି କୋଲକାତା ତ my parents to see them how they are. So while coming back, Bhadrak, on the highway near Simulia police station, I met with the car accident. All ribs were broken, my collarbone was broken, my lungs was absolutely ମାନେ damaged. এটা ମୋର spinal cord injury হয়ে ଯାଇଥିଲା and I couldn't move at all.
ଓହୋ, ସେଇଦିନଠୁ ଆଜି ପର୍ଯ୍ୟନ୍ତ ଆପଣ
ନା, ଆଉ ନା।
ଠିଆ ହେଇପାରିନାହାନ୍ତି। ଆଚ୍ଛା, ଆପଣ ଏ ଯେଉଁ ଯେତିକି ବି ଆପଣ ସୁସ୍ଥ ହେଇଛନ୍ତି, କେମିତି ହେଲେ?
It's I think my will, strong will and my husband's help.
ସେଇ ଗାଡ଼ିରେ ଆପଣଙ୍କର ଅନ୍ୟ ଫ୍ରେଣ୍ଡ ସବୁ ଥିଲେ, ସେମାନଙ୍କର ଅବସ୍ଥା କ'ଣ ହେଇଥିଲା?
ହଁ, ଯେ ଚଲାଉଥିଲା ଚାଲକ, ତାର ସେଠି ଡେଥ୍ ହୋଇଗଲା।
ଓହୋ, ଆପଣଙ୍କ ହଜବେଣ୍ଡ ବି ଗାଡ଼ିରେ ଥିଲେ?
ହଁ, ସେ ବି ଗାଡ଼ିରେ ଥିଲେ।
ତାଙ୍କର କିଛି ହେଇନଥିଲା?
ନା, ତାର କାଉର କିଛି ହୁଏ ନା।
ଆଚ୍ଛା।
ମୋର ହେଇଥିଲା আর ମୋର ଯେ ଗାଡ଼ି ଚାলକ ଥିଲା, আমাদের দুজন এফেক্টেড।
ଆଚ୍ଛା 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 ଆଚ୍ଛା। ଆପଣ ଅସୁସ୍ଥ ଥିଲେ, ଆପଣ ନିଜେ ଚଲାବୁଲା କରିପାରୁନଥିଲେ, ଏପଟେ ସ୍ୱାମୀ ଅସୁସ୍ଥ ହେଇ ପଡ଼ିଲେ, କେମିତି ଜିନିଷ ଗୁଡ଼ାକ ଆପଣ ମାନେ ହ୍ୟାଣ୍ଡେଲ୍ କଲେ, କେମିତି ଜୀବନଟା ଚାଲିଲା, କେମିତି କ'ଣ କେମିତି ମ୍ୟାନେଜ୍ କଲେ ଆପଣ?
ମୋର ଭିତରକାର ହଁ, ବହୁତ ଡିଫିକଲ୍ଟ ହୋଇ ଯାଇଥିଲା।
ବହୁତ ଡିଫିକଲ୍ଟ ହେଇଯାଇଥିବ।
ହଁ, ବହୁତ ଲୋକ ବି ମୋତେ ଯେମିତି ସାହାଯ୍ୟ ବି କରିଛି, ସେମିତି ଖରାପ ବି କରିଛି। କିନ୍ତୁ ଯାଇ হোক, ମୁଁ ଏମିତି ଏମିତି ଲୋକ ମୋର ପାଖରେ ଆସିଛି, ହଁ, ଭଗବାନ ପଠେଇ ଦେଇଛନ୍ତି ଯେ ମୁଁ ତାদের ସାହାଯ୍ୟ ବି ମୁଁ ଆଜି ଏତେ ଷ୍ଟ୍ରଙ୍ଗ ହୋଇପାରିଛି।
ଭଗବାନ ପଠେଇ ଦେଇଛନ୍ତି। ଆଚ୍ଛା, ଆପଣ ଏଇ କିଛି ସମୟ ପୂର୍ବରୁ କହିଲେ ଯେ ବହୁତ ଗୁଡ଼ା ପରିବାର ମୋ ଉପରେ ନିର୍ଭର କରୁଛନ୍ତି ବୋଲି, କ'ଣ ସେଇଟା?
ମୋର ଷ୍ଟାଫ୍ ମାନେ।
ଆଚ୍ଛା, ଷ୍ଟାଫ୍ ମାନେ?
ମାନେ ମୋର ମାଷ୍ଟର, ମୋର ଯେ ଆଡ଼ଭର୍ଟାଇଜିଂ ଏଜେନ୍ସି ଅଛି, ତାতে ବହୁତ ଷ୍ଟାଫ୍ କାମ କରୁଛି।
ହୁଁ ହୁଁ। ଆଚ୍ଛା
ମୋର ଯେ ଗେଷ୍ଟ ହାଉସ୍ ଅଛି, ସେଠି ବି ବହୁତ ଷ୍ଟାଫ୍ କାମ କରୁଛି। ମୋର ଘରେ ଯାরা ରହୁଛି, ତାরা ବହୁତ ଲୋକ ମୋର উপর ନିର୍ଭର କରୁଛି।
ଆଚ୍ଛା। ହୁଁ ହୁଁ। ଆଚ୍ଛା।
ତ ବହୁତ lot of people are depending on me.
ସ୍ୱାମୀଙ୍କର ହଠାତ୍ ଦେହ ଖରାପ ହେଲା ନା ନାଇଁ କିଛି?
ଦେଖନ୍ତୁ, ମୋର ଆକ୍ସିଡେଣ୍ଟের ପରେ ମାନେ ସେ ବହୁତ ମୋତେ ମାନେ ତାର ଚିନ୍ତା ଥିଲା ଯେ କେମିତି କି ମାନେ ହବ, କେମିତି ଜୀବନଟା କାଟିବେ, କାହିଁକି একটা হুইল চেয়ারে ନା ମାନେ you କାଣ୍ଟ ଥିଙ୍କ ଜଣେ ଇଣ୍ଡିପେଣ୍ଡେଣ୍ଟ ଲୋକ ଯେ କିନା ଚାଲା ବୁଲା କରୁଥିଲା, ଆକ୍ଟିଭ, হ্যাঁ, মানে ବହୁତ ମାନେ I was a TV anchor, I was doing modeling, so I did lot of things.
ଓହୋ। ହୁଁ। ଏତେ ଆକ୍ଟିଭ, ଏତେ ସୁନ୍ଦର। ହଁ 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 ହଁ।
ମାନେ I was very independent and ମୋର ବହୁତ কিছুରେ ଇଣ୍ଟରେଷ୍ଟ ଅଛି।
ହୁଁ ହୁଁ
ମୁଁ ସବୁ କିଛି ଶିଖିବାକୁ ଇଚ୍ଛା ହୁଏ।
ହୁଁ ହୁଁ।
ତ ଏମିତି ତ ସଡନଲି
ସେ ଲୋକ ଯଦି ହ୍ୱିଲ୍ ଚେୟାରରେ ବସିଗଲା, ନ୍ୟାଚୁରାଲି ସକ୍ ହେଇଯାଇଥିବେ।
ନ୍ୟାଚୁରାଲି ମାନେ ବହୁତ ଶକ୍।
ହଁ,
তাতে তার হার্টের ধীরে ধীরে প্রবলেম, হ্যাঁ, শুরু হলো।
ପ୍ରୋବ୍ଲେମ ହେଲା। ହୁଁ ହୁଁ ହୁଁ। ଆପଣଙ୍କର ଯୋଉ ଅସମୟରେ, ଦୁର୍ଦିନ ସମୟରେ ଯେଉଁମାନେ ସବୁ ହଇରାଣ କରିଥିଲେ, କିଏ ସବୁ ସେମାନେ?
সব supposed to be all intellectuals or intelligent people of the society. সোসাইটিকে আমরা মানি যে তারা বড় বড় লোক, মানে supposed to be educated.
ଇଣ୍ଟେଲେକ୍ଚୁଆଲ ସବୁ।
I will not use the word intellectual, but educated people. ବହୁତ ଲୋକ ଅଛି যারা কিনা ଚାହୁଁଥିଲେ ଯେ ନା, ସେ ମାନେ କାଇଁ ଘରେ ଥାଉ, ସେ କାଇଁ, হ্যাঁ, ସେ କାଇଁ ব্যবসা ପୁଣି କାଇଁ କରିବେ, ସେ ତ ଚାଲି ପାରୁନି କିଛି, କାଇଁ ତାকে ଇଏ କରିଦେବା, ବୁଝିପାରିଲେ?
ଘରେ ଥାଉ, କିଛି ନ କରୁ। ହୁଁ ହୁଁ। ଆଉ ଯେଉଁମାନେ ସାହାଯ୍ୟ କଲେ?
ସେମାନେ ଷ୍ଟ୍ରଙ୍ଗ ହୋଇକିରି ମୋର ପାଖ ରହିଲେ।
ହୁଁ ହୁଁ।
So there are two types of human beings.
Right,
ମୁଁ ଆକ୍ସିଡେଣ୍ଟ ମାନେ ମୋର ସ୍ପେଶାଲି ହଜବେଣ୍ଡ ଯିବାର ପରେ ମୁଁ ଏটাই ବୁଝିପାରିଛି ଯେ human beings are also of two types.
two Types, right.
ଜଣେ ବହୁତ ପଜିଟିଭ, ଜଣେ ବହୁତ ନେଗେଟିଭ। ତ I tried ଜଣେ ଯେ ପଜିଟିଭ, ପଜିଟିଭ থেকে ମୁଁ ତାର ସବୁ କିଛି ନେଇକିରି ମୁଁ ଚାଲେ।
ଆଉ ସେ ପଜିଟିଭ ନେଗେଟିଭ ଭିତରେ ଆମକୁ ବଞ୍ଚିବା ପାଇଁ ପଡ଼ିବ।
ୟେସ୍।
ଆଉ ଯିଏ ଜିତିଲା ସିଏ ହେଲା ଚୁମକି ଦତ୍ତ, ଆଉ ସିଏ ହେଲା ଅପରାଜିତା।
ସ୍ୱାମୀ ବିବେକାନନ୍ଦର ବହି ମୁଁ ବହୁତ ପଢ଼େ। ତ he had said, "All power is within you. You can do anything and everything. Believe in that."
Right
ତ ମୁଁ ସେଇ ବିଲିଭ୍ କରେ ଯେ power is everything in our minds.
ରାଇଟ୍
If we want, we can do everything.
Right. ଆପଣମାନେ ତାଙ୍କ ମୁହଁରୁ ତାଙ୍କ କାହାଣୀ ଶୁଣି ସାରିଲା ପରେ କ'ଣ କହିବେ?
ମ୍ୟାଡ଼ମ୍ ସାହସିକତା ସହିତ ମାନେ ସେ ଭାଙ୍ଗି ପଡ଼ିନାହାନ୍ତି, ତଥାପି ସେ ଆଦିବାସୀ ପିଲାମାନଙ୍କ ଶିକ୍ଷା ଦେବା ପାଇଁ ଆଗେଇ ଆସିଛନ୍ତି, ଯାହାଦ୍ୱାରା କି ଆମ ସମାଜର ବହୁତ ଉନ୍ନତି ସାଧିତ ହୋଇପାରୁଛି। ଯାହା ହଉ, ସେଥିପାଇଁ ତାଙ୍କୁ ଆମେ ମାନେ ଧନ୍ୟବାଦ ଜ୍ଞାପନ କରୁଛୁ।
ମ୍ୟାଡ଼ାମ୍, ମୁଁ ଗୋଟେ କଥା କହିବାକୁ ଚାହୁଁଛି। ଆପଣଙ୍କର ସ୍ୱାମୀଙ୍କର ଏଇ ପ୍ରକାର ଅବସ୍ଥା ହେଲା, ଆପଣ ସବୁ ପ୍ରକାର ମଧ୍ୟ ଦୁଃଖ ସହିକିରି ଆଗକୁ ଯେଉଁ ପାଦକୁ ବଢ଼େଇକିରି ବଢ଼େଇକିରି ଚାଲିଲେ, ଏଇ ଯେଉଁ ସାହସ, ଏଇ ଯେଉଁ ଧୈର୍ଯ୍ୟ, ମୁଁ ଭାବୁଛି ଆମେ ସମସ୍ତେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ।
ଆପଣ ହଜବେଣ୍ଡଙ୍କ ସାଙ୍ଗରେ ବିତେଇଥିବା ଗୋଟେ ବହୁତ ସୁନ୍ଦର ମୁହୂର୍ତ୍ତ, ଗୋଟେ କେଉଁ ସୁନ୍ଦର ଜାଗା, କୋଉଟା ବେଶୀ ମନେ ପଡ଼େ ଆପଣଙ୍କର?
We went to Rajasthan.
ଆଚ୍ଛା, କେତେ ବର୍ଷ ମାନେ କେତେ ବର୍ଷ ତଳ ହେଇଯିବ ସେଟା ଆପଣଙ୍କ?
ରାଜସ୍ଥାନେ ମୁଁ ଯାଇଥିଲି। ସେଟା 10 ମୋର୍ ଦେନ୍, ମାନେ 2003 ପୂର୍ବେ, ଆକ୍ସିଡେଣ୍ଟের ପୂର୍ବେ।
ଆଚ୍ଛା ଆଚ୍ଛା, ହଁ ହଁ।
ତ ସେଇ କଥା ମାନେ ସେଇଟା କାମରେ ଏତେ ବ୍ୟସ୍ତ, ମୁଁ ବି ଯାଇପାରୁନି, ସେ ବି ଯାଇପାରୁନି, କିନ୍ତୁ ମୁଁ ଚାହିଁଲି ଯେ ଯେମିତି করে ଏଇ ପୂଜାରେ ଯିବା।
ଯିବା ବୁଲିବା ପାଇଁ।
হ্যাঁ, ସେ ମୁଁ আর দুজনে ମିଶିକିରି ଯାଇଥିଲି ରାଜସ୍ଥାନ। I still remember that is in my memories. It was a lovely trip, ବହୁତ ସୁନ୍ଦର ଥିଲା।
ସେଇଟା ହେଉଛି last trip.
Last trip, yes, last trip.
ଆପଣଙ୍କ ଆକ୍ସିଡେଣ୍ଟ ହେଲା ପରେ ଆପଣଙ୍କୁ ତ ସେମିତି କିଛି ବିଶେଷ ଏଜ୍ ବି ହେଇନଥିଲା।
ନା।
ସେମିତି କେହି ଜଣେ ବନ୍ଧୁ ଜଣେ କିଏ ଆଗେଇ ଆସିନାହାନ୍ତି ଆପଣଙ୍କୁ ସାହାଯ୍ୟ କରିବା ପାଇଁ, ହାତ ଧରିବା ପାଇଁ?
ମୁଁ ଟାଇମ୍ ମିଳେନି ଆକ୍ଚୁଆଲି ସେଇ ବିଷୟ ଭାବିବା ପାଇଁ। ଏତେ ପ୍ରୋବ୍ଲେମ୍ସ, ଏତେ ଫିନାନ୍ସିଆଲ କ୍ରାଇସିସ୍, ତ ସେଇ ସବୁগুলো ମ୍ୟାନେଜ କରିବା ପାଇଁ ମୋତେ ଏତେ ଟାଇମ୍ ଦେବା ପଡ଼ିଥିଲା ଯେ ମୁଁ ସେଇ ବିଷୟ আর ଭାବିନି।
ଭବିଷ୍ୟତରେ ଆଉ କ'ଣ ଅଧିକା କରିବା ପାଇଁ ଆପଣଙ୍କର ଇଚ୍ଛା ବା ଆଗ୍ରହ ଅଛି?
ଶୁଣନ୍ତୁ, ମୁଁ ଯେଠି ରହୁଛି, ମୁଁ ଆକ୍ଚୁଆଲି ଡିଫରେଣ୍ଟଲି ଏବଲ୍ଡ ପିପଲ ପାଇଁ ମୁଁ କିଛି କରିବାକୁ ଚାହୁଁଛି।
ଆଚ୍ଛା।
ହଁ, ମାନେ ଗୋଟେ ଜାଗା যেখানে তারা ଆସିପାରିବେ, তারা তাদের বিষয়ে দুপদ କହିଲା, হ্যাঁ, কোন କାମ କରୁଛି, କି ପ୍ରୋବ୍ଲେମ তাদের জীবনে ଘଟୁଛି। ତ ମୋର ଯେଠି ଫାର୍ମ ହାଉସ୍ ଅଛି ସେଟା ଡିଜେବଲ ଫ୍ରେଣ୍ଡଲି, ମାନେ ହଁ, ର୍ୟାମ୍ପ ଟ୍ୟାମ୍ପ ଅଛି, ମାନେ ଯିବା ଆସିବାର କିଛି ଅସୁବିଧା ନାହିଁ।
ଆଚ୍ଛା।
ତ ମୁଁ ସେଇଟା ଚାହୁଁଛି, ସେଇ ଜାଗାଟା ଗୋଟେ ଡିଫରେଣ୍ଟଲି ଏବଲ୍ଡ ରେକ୍ରିଏସନ ସେଣ୍ଟର କହିକିରି ମୁଁ ଗୋଟେ ଇଏ କରିବି, ଶୁରୁ କରିବି।
ସ୍ୱାମୀଙ୍କ ବିଷୟରେ କ'ଣ ପଦେ ଆପଣ କହିବେ?
Extremely loving and caring. And it's difficult to get a person like him. ବହୁତ ଶକ୍ତ।
ଗୋଟେ ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିବି। ଯେଉଁମାନେ ଏଭଳିଆ ଦୁର୍ଘଟଣାରେ ପଡ଼ିକିରି ନିଜକୁ ଦୁର୍ବଳ ବୋଲି ଭାବୁଛନ୍ତି ଯେ ତାଙ୍କ ଜୀବନଟା ସେଇଠି ସରିଗଲା, ଆଉ ଆଗକୁ ବଢ଼ିବା ପାଇଁ ସେମାନେ ଶକ୍ତି ପାଆନ୍ତି ନାହିଁ, ସେମାନଙ୍କ ପାଇଁ ଆପଣ କ'ଣ କହିବେ?
ମୁଁ କହିବି ଯେ ପଜିଟିଭ ରହିବା ପାଇଁ। ମୁଁ କହିବି ଯେ ମାନେ ୱିମେନ୍ ୱିଥ୍ ଡିସେବିଲିଟି ତାরা মানে ସବୁ କିଛି କରିପାରେ। ମୁଁ ସେଇଟାই ମୁଁ তাদের ଆଡଭାଇସ୍ ଦେବି ଯେ ଗୋଟେ জিনিস যদি তোমরা ভালো পাইবে, ଗୋଟେ জিনিস তোমরা যদি মনে রাখিবে যে হ্যাঁ আমরা କରିପାରିବା, তোমরা সেই জিনিসটা করো। হ্যাঁ, যদি কিছু হেল্প দরকার হয় হেল্প নিয়েকিরি, but try to do it. And ମୁଁ ତ এটা କହିବି ଯେ ଯଦି যেটা ইচ্ছা রহিবে সেটা যদি করিবারକୁ চেষ্টা করিবে তাহলে শিওর সেটা করিবে।
ସେଇଟା ତ ଆପଣଙ୍କୁ ଦେଖିକି ସମସ୍ତେ ବୁଝି ସାରିବେଣି। ଏଇଟା ଆପଣ ଆମ ସମାଜ ପାଇଁ କେତେ ବଡ଼ ଉଦାହରଣ। ଆଉ ବହୁତ ୟଙ୍ଗ ଝିଅ ବି ଏଠି ଅଛନ୍ତି। ସବୁ ସୁବିଧା ଥାଇକି ବି ଆମେ ଆଗକୁ ବଢ଼ିପାରେନି। ଯଦି ଆପଣଙ୍କ ସାଙ୍ଗରେ ଏମିତି ହେଇଥାନ୍ତା, ଆପଣ କ'ଣ କରିଥାନ୍ତେ?
ମ୍ୟାମ୍, ମୁଁ ତ ଆଗ ବହେ କାନ୍ଦିଥାନ୍ତି, ବହୁତ କ୍ରିବ୍ କରିଥାନ୍ତି। ବଟ୍ ମ୍ୟାମ୍ ଯେମିତି କହିଲେ କି ପଜିଟିଭ୍ ରହିବା ବହୁତ ଇମ୍ପୋର୍ଟାଣ୍ଟ, ତ ଯେଉଁଟା ହେବା କଥା ସେଇଟା ତ ହେଇଗଲାଣି ଅଲରେଡ଼ି। ସେଇ ଜିନିଷକୁ କ୍ରିବ୍ କରିକି ଆଜିଟେଟ୍ ହେଇକି ତ ଆଉ କିଛି ଲାଭ ନାହିଁ। ତ ଆସ୍ତେ ଆସ୍ତେ ସେମ୍ ଜିନିଷଟାକୁ ଆକ୍ସେପ୍ଟ କରିକି ଆଗକୁ ବଢ଼ିବାଟା is very important. But ma'am, you have been very inspiring and thank you so much for sharing your story with us. Thank you.
ଦେଖନ୍ତୁ, ସାଙ୍ଗେ ସାଙ୍ଗେ କେମିତି ପ୍ରଭାବ ପଡ଼ିଛି ତାଙ୍କ ଉପରେ।
Thank you.
ବହୁତ ବହୁତ ଧନ୍ୟବାଦ ଚୁମକି, ଆପଣ ଆସିଲେ ଏଠିକି, ଆପଣଙ୍କର କାହାଣୀ ଆମକୁ ଶୁଣେଇଲେ, ଆଉ ଏତେ ବଡ଼ ଉଦାହରଣ ଆମ ସମାଜ ପାଇଁ ଆପଣ। ବହୁତ ବହୁତ ଧନ୍ୟବାଦ। ଭଗବାନ ଆପଣଙ୍କୁ ସବୁବେଳେ ଏମିତି ରଖିଥାନ୍ତୁ, ଆପଣ ଏମିତି ହସୁଥାନ୍ତୁ। ଇଏ ଥିଲେ ଚୁମକି ଦତ୍ତ। ଭଗବାନ କରନ୍ତୁ ସେ ସବୁବେଳେ ଏମିତି ହସୁଥାନ୍ତୁ, ଆମକୁ ପ୍ରେରଣା ଦେଉଥାନ୍ତୁ। ସେ ହେଉଛନ୍ତି ଆମ ସମାଜ ପାଇଁ ଗୋଟେ ବଡ଼ ଉଦାହରଣ।